ଏଇଟା ମୁଖ୍ୟତଃ କ୍ଲାସିକାଲ ବା ଥିଓରିଟିକାଲ। ତମେ ସେଟ୍ ଜାଣିଥିବ, ମନେ ନଥିବ ହୁଏତ, ମୁଁ ଟିକେ ମନେ ପକେଇ ଦଉଛି। ଦେଖ, ସେଟ୍ ହଉଛି କ'ଣ ନା କେତେ ଗୁଡ଼ିଏ ସମଜାତୀୟ ଉପାଦାନ, ଏଲିମେଣ୍ଟ ଗୁଡ଼ିକର ସମାହାର। ଗ୍ରୁପ କହନ୍ତିନି, ଦଳ କହନ୍ତି, ଗ୍ରୁପ କହନ୍ତି, ସେମାନଙ୍କୁ ଗୋଟେ ସେଟ୍, ଇଂଲିଶରେ ତମେ ସେଟାକୁ ସେଟ୍ କହିପାରିବ। କେମିତି ନା ମୁଁ କହିବି ପିଲେ, ତମ କ୍ଲାସରେ ଯୋଉ ପିଲାମାନେ ମାଥମେଟିକ୍ସ ଅଲମ୍ପିଆଡ ପାଇଁ ପାଠ ପଢୁଛ, ସେମାନଙ୍କର ଗୋଟେ ସେଟ୍ କର, ତାଲିକା କର। ତାଲିକାଟାକୁ ସେଟ୍ କୁହାଯାଏ ବା ସେଟ୍ଟାକୁ ତାଲିକା ପଦ୍ଧତିରେ ଲେଖାଯାଏ। ସେମାନଙ୍କର ଗୋଟେ ଜାତି, ତାକୁ ଡିଫାଇନ୍ କରି ପ୍ରଥମେ। କିମ୍ବା ମୁଁ କହିବି ତମ ପଡ଼ିଆରେ ଯେତେ ଫଳ ଗଛ ଅଛି ସେମାନଙ୍କର ଗୋଟେ ତାଲିକା କର, କିନ୍ତୁ ତାକୁ ଗୋଟେ ସେଟ୍ ଆଖ୍ୟା ମୁଁ ଦେଇପାରିବି, କାହିଁକି ନା ସେମାନଙ୍କୁ ଡିଫାଇନ୍ କରାହେଇଛି ଗୋଟେ ପ୍ରକାର। ବୁଝିପାରିଲ? ତେଣୁ ଆମେ ଯେତେବେଳେ ପ୍ରୋବାବିଲିଟିକୁ ଆଣିବା, ସେଟ୍ ପ୍ରୟୋଗ କରିବା, ଆମକୁ ଟିକେ ପ୍ରୋବାବିଲିଟି ନିର୍ଣ୍ଣୟ କରିବାକୁ ଆହୁରି ସହଜରେ ନିର୍ଣ୍ଣୟ କରିପାରିବା। ମୁଁ ଗୋଟେ ଏକ୍ଜାମ୍ପଲ କହୁଛି। ମନେକର ଗୋଟେ ଟସ୍ଟେ, କଏନଟାକୁ ଟସ୍ କରିବ, ହେଲା। ଗୋଟେ କଏନ ଅଛି, ତା ଦେହରେ ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ଗୋଟେ ଲୁଡୁ ଗୋଟିଟେ ଅଛି। ଗୋଟେ ଲୁଡୁ ଗୋଟିକି ଯଦି ଗଡ଼ଉଛ, ତାହେଲେ ସେଥିରେ ଆଉଟକମ୍ସ 1, 2, 3, 4, 5, 6 ଏଇଭଳିଆ ହେଇପାରେ। ମୁଁ ଏଠି କହିବି, ଗୋଟେ ଟସ୍କୁ ଗଡ଼େଇଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକର ସେଟ୍ କ'ଣ ନା ସେଟ୍ଟା ହେଉଛି ଏଚ୍ ଆଉ ଟି। ସବୁବେଳେ ସେଟ୍କୁ ଗୋଟେ ନାଁ ଦିଆଯାଏ, ସେ ନାଁଟା ହେଉଛି ଇଂଲିଶର କ୍ୟାପିଟାଲ ଲେଟର ଦ୍ୱାରା ଚିହ୍ନିତ କରାଯାଏ। ସେଟ୍ ଯେଉଁମାନଙ୍କୁ ନେଇକି ତିଆରି, ଯୋଉ ଉପାଦାନ ମାନଙ୍କୁ ନେଇକି ତିଆରି, ଏଠି ଯେତେବେଳେ କଏନଟାକୁ ଟସ୍ କରୁଛି, ହେଡ୍ ଆଉ ଟେଲ୍ ହେଉଛି ତାର ଉପାଦାନ, ତାକୁ ଆମେ କହୁଛେ ଏଲିମେଣ୍ଟସ ଅଫ ସେଟ୍। ଏଚ୍ ଆଉ ଟି ହେଉଛି କ'ଣ? Element of the set. ଏଠି ସେଟ୍ଟା ଏସ୍। ସେଟ୍ଟାକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ। ଉପାଦାନ ଗୁଡ଼ିକୁ ପରସ୍ପର ଠାରୁ କମା ଦ୍ୱାରା ପୃଥକ କରାଯାଏ। ସେମିତି ଲୁଡୁ ଗୋଟି ଗଡ଼ାଇଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ତାକୁ ଗୋଟେ ସେଟ୍ ଆଖ୍ୟା ଆମେ ଦେଇପାରିବୁ। ଧର ସେଇଟାକୁ ଏସ୍ ନାଁ ଦେଲି, ତେଣୁ ତାକୁ କମା ଦେଇକି କୁଟିଳ ବନ୍ଧନୀ ଭିତରେ ଲେଖିବାକୁ ପଡ଼ିଲା। ଏ ସେଟ୍ ହେଉଛି ଏସ୍। ସାଧାରଣତଃ ଯେତେବେଳେ ସମସ୍ତ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ଗୋଟେ ସେଟ୍ ମାଧ୍ୟମରେ ପ୍ରକାଶ କରାଯାଉଛି ଯେକୌଣସି ଘଟଣାବଳୀର, ତାକୁ ଆମେ ସାମ୍ପୁଲ ସ୍ପେସ୍ କହୁଛେ। ପ୍ରୋବାବିଲିଟିରେ ତାକୁ ଆମେ କ'ଣ କହୁଛେ? ସାମ୍ପୁଲ ସ୍ପେସରୁ ଏସ୍ ଆସୁଛି। ଆଉ ତମର ଯୋଉଟା ଆବଶ୍ୟକ ଫଳାଫଳ, ତମର ଯୋଉ ଫଳାଫଳଟା ଆବଶ୍ୟକ, ଯୋଉଟା ଅନୁଗ୍ରହଣ କରାଯିବ, ଅନୁଗୃହୀତ ଫଳାଫଳ ଗୁଡ଼ିକ। ଅନୁଗୃହୀତ ଫଳାଫଳ ମାନେ ଘଟଣାଟାକୁ ଆମକୁ ପ୍ରଥମେ ସ୍ଥିର କରିବାକୁ ପଡିବ। ଗୋଟେ ଟସ୍ ପକଉଛ, ଗୋଟେ କଏନଟାକୁ ଟସ୍ କରୁଛ, ସେଠି ମନେକର ପ୍ରଶ୍ନ ପଚରା ହେଇଥିବ, ଗୋଟେ କଏନକୁ ଟସ୍ କଲେ ହେଡ୍ ଆସିବାର ସମ୍ଭାବନା ବା ପ୍ରୋବାବିଲିଟି, ସାମ୍ଭବ୍ୟତା କେତେ? ତାହେଲେ ହେଡ୍ ଆସିବାର ଫଳାଫଳ କେତେଟା ଆସୁଛି ନା କେବଳ ଏଚ୍ ଗୋଟିଏ ଫଳାଫଳ ଆସୁଛି। ତାହେଲେ ଏଇଟା ହେଲା ଅନୁଗୃହୀତ ବା ଘଟଣାଟିର ଅନୁଗୃହୀତ ଫଳାଫଳ। ତାହେଲେ ଅନୁଗୃହୀତ ଫଳାଫଳକୁ ଆମେ ବି ସେଟ୍ରେ ଲେଖିବା, ତାକୁ ସାଧାରଣତଃ ଇ ଆକାରରେ ଦର୍ଶାଯାଏ। ତେଣୁ ଇଟା ହଉଛି କ'ଣ? ଇଟା ହଉଛି ଘଟଣାର ବା ଘଟଣାଟି ଦ୍ୱାରା ଅନୁଗୃହୀତ ବା ଆବଶ୍ୟକ ଅନୁଗୃହୀତ ଫଳାଫଳ ତାହେଲେ ଇ ସେଟଟା ହବ କେବଳ ଏଚ୍। ବୁଝିପାରିଲ? ପ୍ରୋବାବିଲିଟି ହଉଛି କଣ ନା ପ୍ରୋବାବିଲିଟି ହଉଛି ତାର ହେଡ୍ ଆସିବାର ସମ୍ଭାବ୍ୟତା। ପ୍ରୋବାବିଲିଟି କଣ ହବ ନା ଘଟଣା ଦ୍ୱାରା, ଏତିକି ଲେଖିବାକୁ ପଡିବ ତମକୁ, ଅନୁଗୃହୀତ ଫଳାଫଳ ସଂଖ୍ୟା ଡିଭାଇଡେଡ ବାଇ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକୁ ଆମେ ଇ ସେଟ୍ ଦ୍ୱାରା ସୂଚିତ କରେ। ତେଣୁ ଇ ରେ କେତେଟା ଏଲିମେଣ୍ଟ ରହିଲା ସେଟା ତାର ସଂଖ୍ୟାକୁ ବୁଝେଇବ। କେତେଟା ଏଲିମେଣ୍ଟ ରହେ ତାକୁ ମଡ ବା ମଡୁଲସ ଅନୁସାରେ ମଡ ଦ୍ୱାରା ଆମେ ଲେଖୁଛେ। ଆଉ ଏଇଟାକୁ ଆମେ ଲେଖୁଛେ କଣ? ସାମ୍ପଲ ସ୍ପେସ ର ମଡ, ଅର୍ଥାତ୍ E mod by S mod, ଅର୍ଥାତ୍ 1/2 ହଉଛି ପ୍ରୋବାବିଲିଟି ହେଡ୍ ଆସିବାର। ବୁଝିପାରିଲ? ବୁଝିପାରିଲ ନା ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ ହଉଛି, ମନେକର ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ବା ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରିବା। ତାହେଲେ ଏକା ସାଙ୍ଗରେ ଟସ୍ କରାଗଲେ ସାମ୍ପଲ ସ୍ପେସ୍ କିଏ ହବ ନା ଗୋଟେ ଥରେ ଏଚ୍ ଆସିଲେ ଆଉ ଗୋଟେ ଥରେ ଏଚ୍ ଆସିପାରେ, ଗୋଟେ ଥରେ ଏଚ୍ ଆସିଲେ ଆଉ ଗୋଟେ ଥରେ ଟି ଆସିପାରେ, ଗୋଟେ ଥରେ ଟି ଆସିଲେ ଆଉ ଗୋଟେ ଥରେ ଏଚ୍ ଆସିପାରେ, ଗୋଟେ ଥରେ ଟି ଆସିଲେ ଆଉ ଗୋଟେ ଥରେ ଟି ଆସିପାରେ। ଏମିତି ଚାରିଟା ହିଁ ସମ୍ଭାବ୍ୟ ସମସ୍ତ ଫଳାଫଳ ଆସିବ, ତାଠୁ ଅଧିକା ଆସିବନି। ତେଣୁ ଏଇ ଚାରିଟି ସମ୍ଭାବ୍ୟ ଫଳାଫଳ ହଉଛି H H, H T, T H ଆଉ ଟି ଟି। ଆକୁ ଆମେ କହିବା ସାମ୍ପଲ ସ୍ପେସ୍। ତେଣୁ ଏଇ ପରୀକ୍ଷଣ ପାଇଁ ସାମ୍ପଲ ସ୍ପେସ୍ ଏସ୍ ହେଲା କେତେ ନା H H, H T, T H ଆଉ ଟି ଟି ହେଲା। ସାମ୍ପଲ ସ୍ପେସ୍ ପରେ ଆମେ ଦେଖିବା ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳର ଏକ୍ଜାମ୍ପଲ ବା ଆଉ କେତେଟା ସାମ୍ପଲ ସ୍ପେସ୍ ଦେଖ ଦେଇଛି। ଗୋଟିଏ ଲୁଡୁକୁ ଦୁଇଥର ଗଡ଼େଇବ, ଗୋଟିଏ ଲୁଡୁକୁ ଦୁଇଥର ଗଡ଼େଇବ। ଗୋଟିଏ ଲୁଡୁକୁ ଦୁଇଥର ଗଡ଼େଇଲେ କଣ ଆସିବ? ଗୋଟେ ଥରେ ଏକ ଆସିଲେ ଆଉ ଗୋଟେ ଥରେ ଏକ ଆସିପାରେ, ତାପରେ ଗୋଟେ ଥରେ ଏକ ଆସିଲେ ଆଉ ଗୋଟେ ଥରେ ଏକ, ଆଉ ଗୋଟେ ଥରେ ଦୁଇ, ଆଉ ଗୋଟେ ଥରେ ତିନି, ଆଉ ଗୋଟେ ଥରେ ଚାରି, ଆଉ ଗୋଟେ ଥରେ ପାଞ୍ଚ, ଆଉ ଗୋଟେ ଥରେ ଛଅ, ଏମିତି ସବୁ ଆସିବ। କିମ୍ବା ଗୋଟେ ଥରେ ଯେତେବେଳେ ଦୁଇ ଆସୁଛି ଆଉ ଗୋଟେ ଥରେ ଏକ ଆସିପାରିବ, ଦୁଇ ଆସିପାରିବ, ତାପରେ ତିନି ଆସିପାରିବ, ଚାରି ଆସିପାରିବ, ପାଞ୍ଚ ଆସିପାରିବ, ଛଅ ଆସିପାରିବ। ଏମିତି ପ୍ରତ୍ୟେକଟି ଏକରେ ଛଅଟା, ଦୁଇରେ ଛଅଟା ହେଇକି କେତେଟା ଆସିବ ନା 636ଟା ତମର ଫଳାଫଳ ଆସିବ। ତେଣୁ ଏଇ ଘଟଣାଟିର ସାମ୍ପଲ ସ୍ପେସ୍ ହବ କେତେ ନା ଯୋଉ ସେଟ୍ ତାଲିକା ପଦ୍ଧତିରେ ମୁଁ ଲେଖିଲି। ତେଣୁ ଏସ୍ ମଡ ହେଲା ସେଠି 36। ପ୍ରକୃତରେ ଆମେ ଗୋଟେ ମୁଦ୍ରାକୁ ସେମିତି ଯଦି ଥରେ ଟସ୍ କରୁଛେ ତାହେଲେ ଦୁଇଟା ସାମ୍ପଲ ସ୍ପେସ୍ ହଉଛି ଦୁଇ। ଦୁଇଥର ଟସ୍ କଲେ ଗୋଟେ ଥରେ ହେଡ୍, ଗୋଟେ ଥରେ ଟେଲ୍, ଗୋଟେ ଥରେ ହେଡ୍, ଗୋଟେ ଥରେ ହେଡ୍, ତାହେଲେ ଅଲ୍ଟରନେଟ୍ କରିଦେଲେ ଚାରି ହବ। ତିନି କଲେ ଦେଖିବ ଯଦି ଗୋଟେ କଏନକୁ ତିନି ଥର ପକେଇବ ବା ତିନିଟା କଏନକୁ ଏକାଥରେ ପକେଇବ, ତାହେଲେ ସାମ୍ପଲ ସ୍ପେସ୍ ଗୁଡାକ ଏଇଗୁଡାକ ଆସିବେ ନୁହେଁ? ଗୋଟେ ଥରେ ହେଡ୍, ଆଉ ଗୋଟେ ଥରେ ହେଡ୍, ଆଉ ଗୋଟେ ଥରେ ହେଡ୍, ଗୋଟେ ଥରେ ହେଡ୍, ଆଉ ଗୋଟେ ଥରେ ହେଡ୍, ଆଉ ଗୋଟେ ଥରେ ଟେଲ୍, ଏମିତି ବଦଳେଇ ବାଦଳେଇ କେତେଟା ଆସିବ ନା ଇଏ 8ଟା ହଉଛି। ତେଣୁ ଏଇଥିରୁ ତମେ କହିପାରିବ ଯେ ଗୋଟେ ମୁଦ୍ରାକୁ ଏନ୍ ଥର ଟସ୍ କଲେ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ହବ 2 to the power n, ନୁହେଁ? ସେମିତି ଯଦି ଗୋଟେ ଲୁଡୁଟାକୁ ତମେ ଥରେ ଘୁରଉଛ 6ଟା ଆସୁଛି ସମ୍ଭାବ୍ୟ ଫଳାଫଳ, ଦିଥର ଗଡ଼େଇଲେ 36ଟା ଆମେ ଏବେ ଦେଖିଲେ, ତାହେଲେ ଏନ୍ ଥର ଗଡ଼େଇଲେ ସମ୍ଭାବ୍ୟ ଫଳାଫଳ ହବ, ଫଳାଫଳ ବା ସାମ୍ପଲ ସ୍ପେସ୍ ହବ 6 to the power n।
ବୁଝିଲ? ଗୋଟେ ସେକେଣ୍ଡ। ତାପରେ ଆମେ ଘଟଣା ଦେଖିବା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲ, ତାହେଲେ ଏଗୁଡ଼ା ହେଲା ସାମ୍ପଲ ସ୍ପେସ୍ ହେଲା। ତମର ମନେକର ଦରକାର ପ୍ରୋବାବିଲିଟି ବାହାର କରିବା ପାଇଁ ଅତି କମରେ ଗୋଟିଏ ଟି ଥିବା ବା ଟି ଆସିବା ପାଇଁ ସାମ୍ଭବ୍ୟତା ନିର୍ଣ୍ଣୟ କରିବାକୁ ପଚାରିଥିବ। ତେଣୁ ତମର ଯୋଉ ଘଟଣା, ଅନୁଗୃହୀତ ଘଟଣା, ଆବଶ୍ୟକ ଘଟଣାଟା ହଉଛି କଣ ନା ଅତି କମରେ ଗୋଟିଏ ଟି ଥବ। ତେଣୁ ଅତି କମରେ ଗୋଟିଏ ଟି କୋଉଥିରେ କୋଉଥିରେ ଥିବ ନା ଏଇ ଚାରିଟାରୁ ଏଇ ଗୋଟିକୁ ଛାଡ଼ିଦେଲେ ଆଉ ସବୁଥିରେ, ସରି, ଏ ଚାରିଟାରୁ ଏଗୁଟାକ ଛାଡ଼ିଦେଲେ ଆଉ ବାକି ସବୁଥିରେ ଗୋଟେ ଗୋଟେ ଟେଲ୍ ଅଛି, ଅତି କମରେ ଗୋଟିଏ ଟେଲ୍ ଥିବ। ତେଣୁ ତମର ଫଳାଫଳ, ଅନୁଗୃହୀତ ଫଳାଫଳ ହଉଛି କିଏ ନା HT, TH ଆଉ TT। ତେଣୁ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ଇ ସେଟ୍ରେ ଆମେ ଯଦି ସୂଚିତ କରିବା, ତେଣୁ ଇ ସେଟ୍ଟା ହବ କଣ ନା କୁଟିଳ ବନ୍ଧନ ଦେଇକି ଆମେ ଯେମିତି ଲେଖିବା କଥା HT, TH ଆଉ TT ହେଲା। ଆର ପ୍ରୋବାବିଲିଟି ବାହାର କରିବାକୁ ହେଲେ ଆମକୁ ଇ ମଡ ବାଇ ଏସ୍ ମଡ ବାହାର କରିବାକୁ ପଡିବ, 3 ତ 4 ହବ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଗୋଟେ ଗଣିତ କରିବା। ପ୍ରଶ୍ନ ହଉଛି, ଗୋଟେ ଲୁଡୁକୁ ଦୁଇଥର ଗଡ଼ାଇଲେ, ଗୋଟେ ଲୁଡୁକୁ ଦୁଇଥର ଗଡ଼ାଗଲା ହେଲା, ତାହେଲେ ପ୍ରୋବାବିଲିଟି ବାହାର କରିବା ପୂର୍ବରୁ ପ୍ରଥମେ ଆମେ ଏଇ ଘଟଣା ଗୁଡ଼ିକୁ ନିରୂପଣ କରିବା। ପ୍ରଥମ ଘଟଣା E1 ହଉଛି ଯାହା ଫଳାଫଳ ଆସିଲା ତାର ସମଷ୍ଟି ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3 ହବ। ଯାହା ଫଳାଫଳ ଆସିଲା ତାର ସମଷ୍ଟି ଲେସ୍ ଦ୍ୟାନ୍ 3 ହବ। ତେଣୁ ସମଷ୍ଟି ଲେସ୍ ଦ୍ୟାନ୍ 3 ମାନେ ଗୋଟେରେ ତମେ ଯଦି 1 ଆସୁଛି, ଅନ୍ୟଟିରେ 2 ହବ, ନୁହେଁ କି? 3 କିମ୍ବା 3 ଠାରୁ କମ, ଗୋଟେରେ ଆସିଲା 1 ଆଉ ଗୋଟେରେ 2, କିମ୍ବା ପ୍ରଥମଟିରେ 2 ଦ୍ୱିତୀୟଟିରେ 1, 3 ହେଲା, ପ୍ରଥମଟିରେ 1 ଦ୍ୱିତୀୟଟିରେ 1, 2 ହେଲା। ତେଣୁ 3 ଟୁ ସମାନ ବା 3 ସହିତ ସମାନ ବା 3 ଟୁ କମ ଫଳାଫଳ ଗୁଡ଼ିକ ଯଦି ଘଟଣା ହୁଏ E1, ତାହେଲେ E1 ଯୋଉଟା କି ହଉଛି କଣ ନା ସମଷ୍ଟି ଦୁଇଟି ଲୁଡୁ ବା ଗୋଟିଏ ଲୁଡୁ ଦୁଇଥର ଗଡ଼େଇଲେ ସମଷ୍ଟି ଲେସ୍ ଦ୍ୟାନ୍ 3 ଆସିବାର ଫଳାଫଳ ଗୁଡ଼ିକ ହେଲା 1 2 2 1 1 1, ନୁହେଁ? ତାକୁ ଆମେ ସେଟ୍ ପ୍ରଣାଳୀ ଲେଖିଲେ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ତାପରେ ଦେଇଛି ସମଷ୍ଟି 9 ହବ। ସମଷ୍ଟି 9 କେମିତି ହବ? ସମଷ୍ଟି ଇକ୍ୱାଲ ଟୁ 9 ହବ। ଇକ୍ୱାଲ ଟୁ 9 ସମଷ୍ଟି କେତେବେଳେ ହବ ନା 6 3 9, 3 6 9, 4 5 9 ଆଉ 5 4 9, ନୁହେଁ କି? ତେଣୁ ପ୍ରଥମରେ 6, ଦ୍ୱିତୀୟରେ 3, ପ୍ରଥମରେ 3, ଦ୍ୱିତୀୟରେ 6, ପ୍ରଥମରେ 4, ଦ୍ୱିତୀୟରେ 5। ତାପରେ ପ୍ରଥମ ଲୁଡୁରେ 5 ଆସିବ, ଦ୍ୱିତୀୟ ଲୁଡୁରେ 4 ଆସିବ ବା ସେକେଣ୍ଡ ଥର ପକେଇବାରେ। ତେଣୁ ଘଟଣା ଯଦି ହଉଛି ସମଷ୍ଟି 9, ତାହେଲେ ସମଷ୍ଟି 9 ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ ହବ କିଏ? କିଏ ହବ?
6 3 3 6
3 6 6 3 4 5। ଆକୁ ତମେ ଇ ସେଟ୍ ଆକାରରେ ଲେଖିଲେ ଲେଖିପାରିବ। କୁଟିଳ ବନ୍ଧନୀ, ଖାଲି ଏଇଠି କୁଟିଳ ବନ୍ଧନୀଟା ଦେଇଦବ, ନୁହେଁ କି? ଆଉ ଏଇଠି ଲେଖିଦବ E2, E2, E2 ରେ ତମେ ସୂଚିତ କରିଛ ବା ପ୍ରଶ୍ନ ତାକୁ E2 ନାଁ ଦେଇକି ପଚାରିଛି। ବୁଝିଲ?
ଆଜ୍ଞା।
ତାପରେ ଆମେ ଦେଖିବା ନେକ୍ସଟ। ତାପରେ ସମଷ୍ଟି 13, ଗୋଟେ ଘଟଣା ପଚାରିଛି ପିଲା, ସମଷ୍ଟି 13। ଲୁଡୁରେ ତ ମାକ୍ସିମମ୍ 6 ଅଛି, ଏପଟେ 6 ଆସିପାରିବ ଅତି ବେଶୀରେ, ସେପଟେ 6 ଆସିପାରିବ, ତେଣୁ ଅତି ବେଶୀରେ 12 ହବ। ତେଣୁ ସମଷ୍ଟି 13 ପଚାରିଛି। ସମଷ୍ଟି 13, ଏ ଘଟଣାଟା ଏକ ଅନିଶ୍ଚିତ ଘଟଣା, କଦାପି ଆସିବ ନାହିଁ। ଅର୍ଥାତ୍ ଏଇ ଯୋଉ ଘଟଣାଟାକୁ ଯଦି ଆମେ ସେଟ୍ ପଦ୍ଧତିରେ ଲେଖିବା, ଏ ସେଟ୍ରେ ଉପାଦାନ କିଛି ଆସିବ ନାହିଁ। ଯୋଉଟା ଉପାଦାନ ଯୋଉ ସେଟ୍ରେ କିଛି ନଥାଏ, ଯୋଉ ସେଟ୍ର ଏଲିମେଣ୍ଟ କିଛି ନଥାଏ, ତାକୁ ଆମେ କଣ କହୁଛେ? ଫାଇ ସେଟ୍ ବା ନଲ୍ ସେଟ୍ କହୁଛେ ଆମେ। ତେଣୁ ନଲ୍ ସେଟ୍କୁ ସାଧାରଣତଃ ଏଇ ଫାଇ ଚିହ୍ନରେ ସୂଚିତ କରାଯାଏ। ନହେଲେ ତମେ ଆଉ ଗୋଟେ ପ୍ରକାର ବି ସୂଚିତ କରିପାରିବ। ମନେକର ତାକୁ ତମେ ଏଇଭଳିଆ ବି କରିପାରିବ। ଧର E3, ଏଇଟା ତଳେ ରହୁଛି, E3 equal to କେତେ? ଖାଲି କୁଟିଳ ବନ୍ଧନୀ ଦବ, କୌଣସି ଏଲିମେଣ୍ଟ ରଖିବନି ତା ଭିତରେ। ବୁଝିପାରିଲ? ତାହେଲେ ଏଇଟା ହଉଛି ଫାଇ ସେଟ୍କୁ ରିପ୍ରେଜେଣ୍ଟ କେମିତି କରାଯାଏ। ନହେଲେ ଖାଲି ଫାଇ ବି ତମେ ଲେଖିପାରିବ। ବୁଝିଲ? ଆଚ୍ଛା, ଘଟଣା ଗୁଡ଼ିକ ସରଳ ଘଟଣା ହେଇପାରେ ବା ମୌଳିକ ଘଟଣା ହେଇପାରେ। ସରଳ ଘଟଣା ମାନେ ଏ ସିଧାସଳଖ ଯୋଉଠି ଘଟଣାଟାକୁ ଆମେ ପ୍ରକାଶ କରୁଛେ ସରଳ ଘଟଣା, ଆଉ ଯୋଉଠି ଟିକେ କଣ ଥିବ, ମିଶି ମାସିକି ଥିବ ଘଟଣାଟା, ସେଇଟାକୁ ତମେ ଜଟିଳ ଘଟଣା କହିବ। ମୁଁ ଧର କହିବି କଣ ଗୋଟେ ପକେଇବ ଲୁଡୁକୁ ବା ଦୁଇଟି ଲୁଡୁକୁ ଏକା ସାଙ୍ଗରେ ପକେଇବ। ମୁଁ କହିବି ଦୁଇଟି ଲୁଡୁ ରେ ଗୋଟିଏ ଅନ୍ୟଟିର ଦୁଇ ଗୁଣ ହବ। ଏଇଟା ଗୋଟେ ଜଟିଳ ଘଟଣା। ଯେ ସିଧାସଳଖ କହିବି ଏକ ଆସିବ କି ଦୁଇ ଆସିବ, ବା ସିଧାସଳଖ କହିବି ଗୋଟେରେ ଏକ, ଗୋଟିଏରେ ଯୁଗ୍ମ ଆଉ ଗୋଟେରେ ଅଯୁଗ୍ମ ଆସିବ, ଏଗୁଡ଼ା ସରଳ ଘଟଣାରେ ତମେ ନେଇପାରିବ। ପାଠ ଅଧିକା ଜାଣିଲେ ଏଗୁଡ଼ାକୁ ତମେ ସରଳ କହିବ, ଜଟିଳକୁ ବି ସରଳ କହିବ ବା ଯୌଗିକକୁ ବି ସରଳ କହିବ। ସେଇଟା ବଡ଼ କଥା ନୁହେଁ। ଆମେ ଦେଖିବା ଆଉ ଦିଟା ନୂଆ ଜିନିଷ, ପରସ୍ପର ବହିର୍ଭୁକ୍ତ ଘଟଣା, ପରସ୍ପର ପରିପୂରକ ଘଟଣା। ହେଲା? ଦେଖାଯାଉଛି ବ୍ଲାକବୋର୍ଡ ଫୁଲ?
ସାର୍, ଭଲସେ ଦେଖାଯାଉନି।
ଜିନିଷ ଜାଣିଥିବ। ପ୍ରଥମେ ସେଟ୍ କୁ ଯାଉଛି ଗୋଟେ।
ସାର୍।
ହଁ।
ଭଲସେ ଦେଖାଯାଉନି।
କ୍ୟାମେରା ଚେଞ୍ଜ କରିବି?
ପୂର୍ବରୁ ଠିକ ଥିଲା।
ଆସିଲା?
ଆଜ୍ଞା।
ଆଜ୍ଞା।
ଗୋଟେ ସେଟ୍ ଦଉଛି ମୁଁ ଇ, ଆଉ ଗୋଟେ ସେଟ୍ ସେଇ ଇ ଏସ୍ ରେ ଏକ୍ଜାମ୍ପଲ ଦଉଛି। ଏସ୍ ମନେକର 1, 2, 3, 4, 5 up to 10 ପର୍ଯ୍ୟନ୍ତ। ଏଟା ସବୁ ପୁରୁଣା ପାଠ। ଇ ହଉଛି ମନେକର ସବୁ କଣ ଯୁଗ୍ମ। ତାହେଲେ ଯୁଗ୍ମ ହେଲେ 2, 4, 6, 8, 10 ହେଲା। ଏଇଟା E1 ଦଉଛି। E2 ଆଉ ଗୋଟେ ସେଟ୍ ଦଉଛି, ସବୁ ଅଯୁଗ୍ମ, ତାମାନେ 1, 3, 5, 7, 9। ଦେଖ, E1 ର ସମସ୍ତ ଏଲିମେଣ୍ଟ ଏସ୍ ଭିତରେ ଅଛି। ତେଣୁ E1 is a subset of S। ଏଟା ହଉଛି ସବସେଟ ର ଚିହ୍ନ, ଉପସେଟ, ସବସେଟ। E2 ଟା ବି, E2 ର ସମସ୍ତ ଏଲିମେଣ୍ଟ କାହା ଭିତରେ ଅଛି? S ଭିତରେ ଅଛି। ତେଣୁ E2 is a subset of S। E1 E2 ଭିତରେ କିଛି କମନ ନାହିଁ। E1 ଟା E2 ଭିତରେ କିଛି କମନ ନାହିଁ। ତେଣୁ E1 ଆଉ E2 ଆଉ ଗୋଟେ ସେଟ୍ ହବ। ଯେହେତୁ କିଛି କମନ ନାହିଁ, ତାକୁ ଆମେ କହିବା ଡିସଜଏଣ୍ଟ ସେଟ୍। ଅର୍ଥାତ୍ ତାଙ୍କ ଭିତରେ କିଛି କମନ ନାହିଁ, ଫାଇ ଲେଖିବା। ଏଇଟା ହଉଛି ଡିସଜଏଣ୍ଟ ସେଟ୍। ହେଲା? କଣ ପରିପୂରକ ଅନୁପୂରକ ଦେଇଥାଉ ଦେଖିବା ବନେଇକି। ହେଲା? ଏ କ୍ଷେତ୍ରରେ ଆଚ୍ଛା, E1 କୁ E2 ସହିତ ମିଶେଇଲେ କେତେ ହେଇଯିବ? S ହେଇଯିବ। ୟୁନିୟନ ମାନେ କଣ? ଏଇଟା ୟୁନିୟନ କହୁଛ, ଏଇଟାକୁ କହୁଛ ଇଣ୍ଟରସେକ୍ସନ।
ଇଣ୍ଟରସେକ୍ସନ କିଛି ନାହିଁ, କମନ ଏଲିମେଣ୍ଟ କିଛି ନାହିଁ। ୟୁନିୟନ କଲେ ଯଦି ଆମେ ଏକାଠି କରିଦବା, ତାହେଲେ ଆମେ କଣ ପାଉଛେ? ଏସ୍ ସେଟ୍ଟା ପାଉଛେ, ନୁହେଁ କି? ଯେତେବେଳେ ଦିଟା ଡିସଜଏଣ୍ଟ ଥିବ, ଯେତେବେଳେ ଡିସଜଏଣ୍ଟ ଥିବ, ତାହେଲେ E dash, E1 ଡ୍ୟାସଟା।